କଦଳୀ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ମାଟିକଣା ଗ୍ରାମର ଭୀମ ହିମିରିକା। ନିଜର ପାରମ୍ପରିକ ଚାଷ ଛାଡ଼ି କଦଳୀ ଚାଷ କରି ବେଶ୍ ଲାଭବାନ ହେବା ସହ ଚାଷ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି ଭୀମ ହିମିରିକା। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମାଟିକଣା ଗ୍ରାମର ଭୀମ ହିମିରିକା। ନିଜର ପାରମ୍ପରିକ ଚାଷ ଛାଡ଼ି ଚଳିତ ବର୍ଷ G9 ପ୍ରଜାତିର ଉତ୍କୃଷ୍ଟ କଦଳୀ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ସେ ନିଜର 6 ଏକର ଜମିରେ କଦଳୀ ଚାଷ କରିଛନ୍ତି। କଦଳୀ ଚାଷ ପାଇଁ ବାଲିଆ ଦୋରସା ମାଟି ଉପଯୋଗୀ ହୋଇଥାଏ। ଏଥିପାଇଁ କଦଳୀ ଚାଷ କରିବାକୁ ଭୀମ ହିମିରିକା ଆକୃଷ୍ଟ ହୋଇଛନ୍ତି।
କଦଳୀ ଚାଷ ତ ବହୁତ ମାନେ ଭଲ ଚାଷ ବୋଲିକିରି ମୁଇଁ ଭାବିକିରି କଦଳୀ ଚାଷ କଲି। ଆଇରେ ତ ବହୁତ ଲାଭବାନ ହେବ ବୋଲିକିରି ବି ମୁଇଁ ଭାବିଛି, ହେଲେ ବି ହେବ ଆଜ୍ଞା। ହେଲେ ଏ ସବୁ ଚାଷଠୁ କଦଳୀ ଚାଷ ବହୁତ ଭଲ। ଏଇଟା ତ ଚାରା ମୋତେ ହର୍ଟିକଲଚରରୁ ଦେଲେ, 7000 ଗଛ ଦେଇଥିଲେ ଆଜ୍ଞା। 7000 ଗଛରୁ ମୁଇଁ ସବୁ ଯାକ ଲଗେଇଛି। ଆଉ ପାଣି ଯୋଗାଯୋଗି କରିବା ପାଇଁ ବି ଡ୍ରିପ୍ ବାଲା ବି ଆସିଲେ, ଡ୍ରିପ୍ ଲାଇନ୍ ବି ହେଇଛି। ଆହୁରି ସେଟା ମଟର ବି ସାଙ୍ଗେ ସାଙ୍ଗେ ଲଗେଇଲି, କରିକି ପାଣି ଚଲେଇଲି। ଗଛ ବି ବହୁତ ଭଲ ଅଛି। ଆଉ ଅନ୍ୟ ଚାଷଠୁ ତ କଦଳୀ ଚାଷ ଭଲ। ଆଉ ଏଇଟା ସରିଲେ ପଇସା ବି ଟିକେ ଲାଭବାନ ହେବ। ଆଖପାଖ ଚାଷୀବାଲା ବି ସେମାନେ କହୁଛନ୍ତି ଆର କେମିତି ସରିବ, ଆର ଯଦି ଭଲ ହେବ ବୋଇଲେ ଆମେ ମଧ୍ୟ ଲଗେଇବୁ ବୋଲିକି ସେମାନେ ବି ମନ ଭଳେଇକି ଅଛନ୍ତି।
ଆମ ଗାଁରେ ଯେଉଁ ଭୀମ ହିମିରିକା ଚାଷ କରିଛନ୍ତି, କଦଳୀ ଚାଷଟା ଭଲ ହେଇଛି ଆଉ କଦଳୀ ମଧ୍ୟ ଭଲ ଅଛି। ବାଡ଼ ସବୁ ଦେଖିଲେ ଭଲ ଅଛି। ଆଖପାଖ ଗାଁ ଲୋକ ମଧ୍ୟ ଆସିକି ଦେଖୁଛନ୍ତି ଆଉ ସରକାରୀ ଇଏ ମଧ୍ୟ ସବୁ ଆସିକିରି ଦେଖୁଛନ୍ତି, ଭଲ ଅଛି। କିନ୍ତୁ ଆର ବେପାର ପାଇଁ ଯଦି ଆଉ ଟିକେ ସାହାଯ୍ୟ କରିଥାନ୍ତେ ବୋଲେ ଟିକେ ବେପାରଟା ଭଲ ହେଇଥାନ୍ତା ଆଉ ଚାଷୀ ମଧ୍ୟ ଆଉ ବେପାରରେ ଉପକୃତ ହେଇଥାନ୍ତା, ଲାଭବାନ ହେଇଥାନ୍ତା। ଆଉ ପାଖ ଚାଷୀମାନେ ମଧ୍ୟ ଆହୁରି ଚାଷ କରିବା ପାଇଁ ଟିକେ ଅଧିକ ଗୁରୁତ୍ୱ କରିଥାନ୍ତେ।
6 ଏକର ଜମିରେ ପ୍ରାୟ 7000 କଦଳୀ ଗଛ ଲଗାଇଛନ୍ତି ଭୀମ। ଉତ୍ପାଦିତ କଦଳୀକୁ ନିକଟ ବଜାରରେ ବିକ୍ରି କରିବା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହ ବ୍ରହ୍ମପୁର ଓ କଟକକୁ ମଧ୍ୟ କଦଳୀ ପଠାଉଥିବା ସେ ପ୍ରକାଶ କରିଛନ୍ତି। କଦଳୀ ଚାଷ ପାଇଁ ଜାତୀୟ ଉଦ୍ୟାନ କୃଷି ମିଶନ ତରଫରୁ 75% ରିହାତି ଆକାରରେ ପ୍ରଦାନ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସାମିଲ କରାଯାଇଛି। ଭୀମ ହିମିରିକା କଦଳୀ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ଏପରିକି ଭୀମ କଦଳୀ ଚାଷ କରି ଏକର ପିଛା 90,000 ଟଙ୍କା ଲାଭ ପାଉଥିବା ସେ ପ୍ରକାଶ କରିଛନ୍ତି। ଅପରପକ୍ଷେ କଦଳୀ ଚାଷ ପାଇଁ ଆଗ୍ରହୀ ଚାଷୀ ସରକାରଙ୍କ ବିଭିନ୍ନ ଯୋଜନା ସହ ସହାୟତା ରାଶି ପ୍ରଦାନ କରାଯାଉଥିବା ପ୍ରକାଶ କରିଛନ୍ତି ଜିଲ୍ଲା ଉଦ୍ୟାନ ଉପନିର୍ଦ୍ଦେଶକ।
ମାଟିକଣା ଗ୍ରାମର ଭୀମ ହିମିରିକା ଜଣେ ସଫଳ ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏଇ ଯେଉଁ ପେଶୁ ପୋଷଣ କଦଳୀ ଚାଷ କରିଛନ୍ତି, ଯାହାକି ଇଂଲିଶରେ ଆମେ କହୁଛେ ଟିସୁ କଲଚର ବାନାନା କଲ୍ଟିଭେସନ୍, ସେଇଟା ସେ ପ୍ରାୟ 2 ହେକ୍ଟର ଜମିରେ ଆମଠାରୁ ଆମରି ଜରିଆରେ, ଉଦ୍ୟାନ ବିଭାଗ ଜରିଆରେ ଚାରା ନେଇଛନ୍ତି। ସେ ଚାରା ଗୁଡ଼ିକ ଲଗେଇଛନ୍ତି ଏବଂ ତା ସହିତ ସେ ମଧ୍ୟ ଆହୁରି ଅଧିକା କିଛି ଏରିଆ ନିଜ ଚେଷ୍ଟାରେ ବି କରିଛନ୍ତି। ସେ ଯେଉଁ ଚାଷ କରିଛନ୍ତି, ତା ସହିତ ସେଥିରେ ଜଳସେଚନ ପାଇଁ ବୁନ୍ଦା ଜଳସେଚନ ମଧ୍ୟ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ନେଇଛନ୍ତି। ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହିଛି, ଯେଉଁଟାକି 80% ପାଖ, 80 ଭାଗ ଶତକଡ଼ା, 80 ଭାଗ ଶତକଡ଼ା 80 ଭାଗ ସେମାନେ ସେଥିରେ ସବସିଡ଼ି ପାଇପାରିବେ। ତା ସହିତ ଯେଉଁ କଦଳୀ ଚାଷ ମଧ୍ୟ କରିଛନ୍ତି, ସେଥିରେ 40,985 ଟଙ୍କା ଗୋଟିଏ ହେକ୍ଟରକୁ ସବସିଡ଼ି ପାଇବେ। ଦୁଇଟି କିସ୍ତିରେ ଟଙ୍କାଟି ପାଇବେ। ପ୍ରଥମ କିସ୍ତି ଶତକଡ଼ା 75 ଭାଗ ପ୍ରଥମ ବର୍ଷ ପାଇବେ ଏବଂ ଦ୍ୱିତୀୟ ବର୍ଷ ଶତକଡ଼ା 25 ଭାଗ ସରକାରୀ ପ୍ରୋତ୍ସାହନ ପାଇବେ।
ଭୀମ ହିମିରିକା ହେଉଛି ମାଟିକଣା ପଞ୍ଚାୟତର ଭଲ ଚାଷୀ। ସେମାନେ ଆମ ପାଖକୁ ବାରମ୍ବାର ମଧ୍ୟ ଆସିଥିଲେ। ଏହା ସତ୍ତ୍ୱେ ଆମେ ମଧ୍ୟ ଜମିକି ପ୍ରିପେୟାର କରିକି ଡ୍ରିପ୍ ଇରିଗେସନ୍ ଏବଂ 7 ଏକର ଅଧରେ କଦଳୀ ଚାଷ ମଧ୍ୟ ତାଙ୍କୁ ଦେଇଥିଲୁ। ସେମାନେ ଭୀମ ନିଜେ ମଧ୍ୟ ଚାଷୀ ହିସାବରେ ମଧ୍ୟ ଏଠାରେ କାମ କରିଥିଲେ ଏବଂ ବହୁତ ପ୍ରକାର ଖତ ସାର, ଅନ୍ୟାନ୍ୟ ସାର ମଧ୍ୟ ଦେଇଥିଲେ ଏବଂ ଭୁବନେଶ୍ୱରରୁ ମଧ୍ୟ ଅଫିସର ମାନେ ଆସି ଏଠାରେ ଦେଖି ଯାଇଛନ୍ତି ଓ ଆଖପାଖର ଅଞ୍ଚଳରେ ମଧ୍ୟ ଲୋକ ଆସି ଦେଖିଥିଲେ। ଏହା ସତ୍ତ୍ୱେ ତାଙ୍କର କଦଳୀ ବର୍ତ୍ତମାନ ଫ୍ରୁଟିଂ ଷ୍ଟେଜରେ ଆସିଛି ଏବଂ ବାହାରକୁ ମଧ୍ୟ ସେମାନେ ରପ୍ତାନ କରିକି ଲାଭବାନରେ ଅଛି।
ଖାଲି ଜମି ଓ ପଡ଼ିଆ ଜମିରେ ସରକାର କୃଷି ଯୋଜନାରେ ଅନ୍ୟ ଚାଷୀମାନେ କଦଳୀ ଚାଷ କରି ଲାଭବାନ ହେବା ଉଚିତ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।